ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆମେ କହିବୁ ନ୍ୟୁଜ୍ 7 ବ୍ରେକଫାଷ୍ଟ ଜିନ୍ଦାବାଦ।
बिल्कुल, ଏବଂ हिंदुस्तान जिंदाबाद था, जिंदाबाद रहेगा और जिंदाबाद है। ସୋ ଡେଫିନେଟଲି ଆଜି ଆମ ସହିତ ଏମିତି ଜଣେ ନିର୍ଦ୍ଦେଶକ ଅଛନ୍ତି, ଏମିତି ଜଣେ ନାଟ୍ୟକାର ଅଛନ୍ତି, ଯିଏକି ଏଇ ବୟସରେ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଚର୍ଚ୍ଚାରେ ଆସନ୍ତି, କାରଣ ସବୁଠାରୁ ୟଙ୍ଗେଷ୍ଟ ଡିରେକ୍ଟର ବୋଲି ବି ସମସ୍ତେ ତାଙ୍କୁ ବହୁତ ମାନନ୍ତି ଏବଂ ଏତେ ୟଙ୍ଗ ଏଜ୍ରେ ଆଜି 30ରୁ ଅଧିକ ନାଟକ ଲେଖି ସାରିଛନ୍ତି, ଯାତ୍ରା ନାଟକ 20ରୁ ଅଧିକ ନାଟକ ନିର୍ଦ୍ଦେଶନା ଦେଇସାରିଛନ୍ତି, ଅନେକ ମଞ୍ଚ ନାଟକ ଯାହାକି ମଣ୍ଡପରେ ହୁଏ ଯୋଉ ନାଟକ ତାକୁ ମଧ୍ୟ ଲେଖିଛନ୍ତି। ନାଟକ ଛଡା କ୍ରିକେଟକୁ ବହୁତ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ହଇଚଇ ସୃଷ୍ଟି କରୁଥିବା, ପୁରା ଫୁଲ ବୋବାଲ ଟିକେଟ ସେଲ୍ କରାଇ ପାରୁଥିବା ନାଟକକୁ ଲେଖୁଥିବା ନାଟ୍ୟକାର ନିର୍ଦ୍ଦେଶକ ପ୍ରଦୀପ ବେହେରା ମଧ୍ୟ। ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ ଆମେ ଆପଣଙ୍କୁ and thank you very much. ଆପଣ ବହୁତ ଦିନ ପରେ ଆମ କାଉଚରେ ବସିବାର ସୁଯୋଗ ଆମକୁ ଦେଲେ and thank you very much. ସେଥିପାଇଁ କ୍ରିକେଟକୁ ଭଲ ପାଆନ୍ତି ଆପଣ, କ୍ରିକେଟରୁ ପୁଣି ନାଟକ ସହିତ ଇଏ ଯୋଉ କନେକ୍ସନ କେମିତି ଯୋଡ଼ିଗଲା?
କ୍ରିକେଟକୁ ଭଲ ପାଉଥିଲି, ଜଣେ କ୍ରିକେଟିୟର ହବାକୁ ଚାହୁଁଥିଲି। କିନ୍ତୁ ଉପରବାଲାଙ୍କର ବିଚାର ଅଲଗା।
ସେଠି ଗୋଟେ ନାଟକ ହେଇଗଲା।
ସେ ହଁ, ମତେ ନାଟ୍ୟକାର କରିଦେଲେ। ନାଟ୍ୟକାର ପୁଣି ହଁ, କ୍ରିକେଟ ଖେଳେ।
ଆଜି ବି ତ କ୍ରିକେଟ ଖେଳନ୍ତି ଆପଣ?
ନାଟ୍ୟକାର ହବାର ଇଚ୍ଛାଟା କାହିଁକି ହେଲା? ମାନେ ଲାଇକ୍ ଆପଣ ଯଦି କ୍ରିକେଟର ନହେଲେ କିଛି ପାଠଶାଠ ପଢି ଚାକିରି ବି କରିପାରିଥାନ୍ତେ।
ସେଇଟା ମୁଁ ନିଜେ ବି ଜାଣିନି କେତେବେଳେ କଲମ ଧରୁ ଧରୁ ମୁଁ ନାଟ୍ୟକାର ହେଇଯାଇଛି। ନାଟକକୁ ଭଲ ପାଏ, ଗାଁରେ ଡ୍ରାମାକୁ ଭଲ ପାଏ, ଡ୍ରାମା କରୁଥିଲି। କେତେବେଳେ କଲମ ଧରି ମୁଁ ନାଟ୍ୟକାର ହେଇଯାଇଛି ମୁଁ ନିଜେ ବି ଜାଣିନି।
ଗାଁ କୋଉଠି?
ଗାଁ ହେଲା ନରସିଂହପୁର, କଟକ ଜିଲ୍ଲାର ବଡମ୍ବା ନରସିଂହପୁରର ଲେମ୍ବୋ ଗ୍ରାମ।
ଆଚ୍ଛା, ତ ସେଠି ନାଟକ ଲେଖୁଥିଲେ?
ହଁ, ନରସିଂହପୁର କଲେଜରେ ପାଠ ପଢିଲା ବେଳେ ମୁଁ ନାଟକ ଲେଖିବା ଆରମ୍ଭ କରିଥିଲି।
ମାନେ କଣ ପରିସ୍ଥିତି ପଡିଲା ଏମିତି, କାହିଁକି ନାଟକ ଲେଖିଲେ?
ପରିସ୍ଥିତି କିଛି ନାହିଁ, ଗୋଟେ ଭଲ ନାଟକ ଗାଁରେ କରିବା ପାଇଁ ଲେଖୁ ଲେଖୁ ଯାତ୍ରା ନାଟକ ଲେଖିଥିଲି। ତାପରେ ଯାତ୍ରା ପାର୍ଟି ସାଙ୍ଗରେ ଯୋଗାଯୋଗ କରି ଆସି ଏଇ ଜାଗାରେ ବହୁତ ବହୁତ କଷ୍ଟ କରିବାକୁ ମତେ ପଡିଥିଲା।
ସହଜରେ ହେଇଗଲା? Because ଆପଣ ୟଙ୍ଗ ଏଜରେ ନାଟକ
କାରଣ ସେତେବେଳେ ଭାବୁଥିବେ ଏତେ ଛୋଟ ପିଲା ଏ କଣ ନାଟକ ଲେଖିପାରିବ?
ସେଇଥିପାଇଁ ତ ସମସ୍ତେ ଗ୍ରହଣ କରୁନଥିଲେ, କଣ ନାଟକ ଲେଖୁଛି, କେହି ଗ୍ରହଣ କରୁନଥିଲେ।
କଣ ନାଟକ ଥିଲା ପ୍ରଥମ ନାଟକ?
ପ୍ରଥମ ନାଟକ ମୁଁ ଯେତେବେଳେ ଆରମ୍ଭ କଲି ଅଜନ୍ତା ଗଣନାଟ୍ୟରେ ବାହା ନ ହେଇ ମୁଁ ବିଧବା ହେଲି। ତାପରେ ମୁଁ ଲୋକଲୋଚନକୁ ଆସିଥିଲି ଧଉଳି ଗଣନାଟ୍ୟର କନ୍ୟା ସାଜି କଣ୍ଢେଇ ରାଣୀ।
ଏଇ ସବୁ ନାଁ ଗୁଡାକ ସେତେବେଳେ ଆପଣ ଦେଇପାରୁଥିଲେ?
ହଁ।
ନା ଏଇ ସବୁ ପଚାରିକି ଆପଣ ଦଉଥିଲେ?
ନା ନା ନା, ସେସବୁ ନାଁ ଦଉଥିଲି।
ଆଉ ଯୋଉ କହିଲେ ଯାତ୍ରା ଦେଖିବାକୁ ଯାଉଥିଲେ, ଲୁଚି ଲୁଚି ଯାଉଥିଲେ ନା ଘରେ କହିକି ଯାଉଥିଲେ?
ସେଇଟା ତ ପରମିଶନ ନଥିଲା, ଲୁଚି ଲୁଚି ଯାଉଥିଲୁ।
ଧରା ପଡିଛନ୍ତି କେବେ?
ଯାଇଛି।
ଆଜି ବି ନାଟକ ଦେଖିବା ପାଇଁ ସେତିକି ଭଲ ପାଆନ୍ତି ନା ନାଟକ ନିର୍ଦ୍ଦେଶନା ଭିତରେ ବା ନାଟକକାର ହେବା ଭିତରେ ଏତେ ଭୁଲି ଯାଆନ୍ତି?
ନା ନା, ନାଟକ ଦେଖେ ମୁଁ, ନିଜ ନାଟକ ଦେଖେ।
ନିଜ ନାଟକ ଖାଲି ଦେଖନ୍ତି ନା ଅନ୍ୟ ନାଟକ?
ଅନ୍ୟମାନଙ୍କ ନାଟକ ବି ଦେଖେ।
ଏବେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ପାକିସ୍ତାନୀ ଝିଅ ଭାରତ ବୋହୂ, ଇଏ ବି ଗୋଟେ ବହୁତ ଚର୍ଚ୍ଚାରେ ଆସିଥିଲା। ପ୍ରଦୀପ ବେହେରାଙ୍କୁ ବହୁତ ହାଇଟକୁ ନେଇଛି ଏଇ ନାଟକ ମଧ୍ୟ।
Eastern media.
Eastern ମିଡିଆର ସବୁ ନାଟକ ଲେଖିଲା ବେଳେ ସବୁବେଳେ ଆପଣଙ୍କର ନାଟକର ନାଁ ଗୁଡାକ ପୁରାପୁରି ଡିଫରେନ୍ସ ଦେଇଛନ୍ତି।
ହଁ।
And ଏଇ ଯୋଉ ନାଟକର ନାମକରଣ କରିବା ପାଇଁ ଆଗେ ନାଟକର ନାମକରଣ କରି ନାଟକ ଲେଖନ୍ତି ନା ନାମକରଣ ତା ଭିତରୁ ବାହାର କରନ୍ତି?
ଭଲ କାହାଣୀ ଆଗେ ଗୋଟେ ପାଇଲେ ସେ ଅନୁସାରେ ନାମକରଣ କରାଯାଏ, କିମ୍ବା ଗୋଟେ ଭଲ ନାମକରଣ ପାଇଲେ କେମିତି ଆମେ ତାକୁ ପ୍ରୁଭ କରିବା, ଏଇ ଟାଇଟଲ ଦେଲେ ହବ, ତାକୁ ବି ଆମେ ନେଇକି ଯାଉ। ଦିଟା ବାଟରେ ଯାଇ।
ଏତେ ସାରା ନାଟକ ଭିତରେ ଏମିତି ଗୋଟେ କୋଉ ନାଁଟା ବହୁତ ଭଲ ଲାଗିଛି, ତାପରେ ଆପଣ କାହାଣୀ ତାକୁ ବଢେଇଛନ୍ତି ଆଗକୁ?
ଏମିତି ଅନେକ ନାଟକ ମୁଁ କରିଛି, ଅନେକ ନାଟକ କରିଛି, ଗୁଡାଏ ନାଟକ ମୋର ଅଛି ସେମିତି।
ଆପଣ ବହୁତ ନାଟକର କମର୍ସିଆଲ ଆସ୍ପେକ୍ଟକୁ ଦେଖି ନାଟକର ନାମକରଣ କରାଯାଏ ନା ମାର୍କେଟରେ ଯାହା ଚାଲିଛି? କାରଣ ମୁଁ ବାଲେଶ୍ୱର ବୋହୂ ଗୋଟେ ନାଟକ ଆପଣଙ୍କର ଯୋଉଟା ନିର୍ଦ୍ଦେଶନା ଦେଇଥିଲେ ଆପଣ, ସେତେବେଳେ କଣ୍ଟ୍ରୋଭର୍ସିଆଲ କଥା ଥାଏ ବୋଲି ତାକୁ ନେଇକି ନାଟକ କରନ୍ତି।
ବାଦାମବାଡି ଝିଅ, ବଦମାସ ଝିଅ।
ବଦମାସ। ବାଦମାଡ଼।
ତ ସେଇ ସବୁ ଜିନିଷକୁ କେମିତି ମାନେ ସହର ଅନୁସାରେ କରନ୍ତି?
ହଁ, ସହର ଗାଁ ସେମିତି କିଛି ମାନେ ନାହିଁ। ନାଟକ ଲୋକ କୋଉ ନାଟକ ନାଁ ଶୁଣିକି ଆସିବେ ସେମିତି ତା ଉପରେ ମୁଁ ଗୁରୁତ୍ୱ ଦିଏ। ଯେହେତୁ ଏଇଟା ଏକ ବ୍ୟବସାୟିକ ସଂସ୍ଥା ଯାତ୍ରା, ବ୍ୟବସାୟ କେମିତି ତାଙ୍କର ପ୍ରଯୋଜକଙ୍କର ଅଧିକା ହବ, ସେଥିପାଇଁ ସେ ଅନୁସାରେ ନାମକରଣ ମୁଁ କରିଥାଏ।
ଏତେ ସୁନ୍ଦର ନାଟକ ଗୁଡ଼ିକ ଆପଣ ଲେଖନ୍ତି, ଆପଣଙ୍କ କଲମ ମୁନରୁ ବାହାରେ, ଆଣ୍ଡ ଯେତେବେଳେ ଆପଣ ମଞ୍ଚସ୍ଥ କରାନ୍ତି ଆକ୍ଟର ଆକ୍ଟ୍ରେସ ମାନେ ବହୁ ହାଇ ବଜେଟ ପେମେଣ୍ଟ ନେଉଛନ୍ତି, ବଟ୍ ଆଜି ବି ନାଟ୍ୟକାର ନିର୍ଦ୍ଦେଶକଙ୍କର ବଜେଟ ସେତେ ଅଧିକା ହେଇପାରି ନାହିଁ।
ହେଇପାରୁନି।
ଏବଂ ବହୁ ସମୟରେ ବାକି ମଧ୍ୟ ପଡୁଛି। ୟାକୁ ନେଇ କଣ ଚିନ୍ତା କରନ୍ତି?
କଣ ଚିନ୍ତା କରିବା, ସେ ସମୟ ଆସିଗଲାଣି, ପରିବର୍ତ୍ତନର ସମୟ ଆସିଲାଣି। ଏପର୍ଯ୍ୟନ୍ତ ନାଟକକୁ ଗୁରୁତ୍ୱ ଦିଆଯାଇ ନାହିଁ, ଆଗେ ଦିଆଯାଉଥିଲା, ମଝିରେ ଦିଆଯାଇ ନାହିଁ। ୟା ପରେ ନାଟକକୁ ଗୁରୁତ୍ୱ ଦିଆଯିବ। ଯେତେବେଳେ ସମସ୍ତେ ଅନୁଭବ କରିବେ ଯେ ଆଗେ ନାଟକ ଯାତ୍ରାରେ ଆଗ ନାଟକ ଦରକାର, ସେତେବେଳେ ଆମମାନଙ୍କର ବଜେଟ ବଢିବ ବା ଆମମାନଙ୍କର ଡିମାଣ୍ଡ ଟିକେ ଅଧିକ ଆସିବ।
ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଛି ଏବଂ ଖଣ୍ଡଗିରି ଯାତ୍ରା ମହୋତ୍ସବରେ କେତେଟା ନାଟକ ଅଛି ଆପଣଙ୍କର?
5ଟା ନାଟକ ଅଛି ଖଣ୍ଡଗିରି ମହୋତ୍ସବ ପାଇଁ।
କୋଉ କୋଉ ଦଳରେ?
କଣ କଣ ଦଳରେ?
କଳିଙ୍ଗ ଗଣନାଟ୍ୟର ଅଛି ରାଧା ହଜିଗଲା ଅଧା ବାଟରେ, ତୁଳସୀ ଗଣନାଟ୍ୟର ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ବିଶ୍ୱ ଦରବାରର ରାଜଧାନୀ ଗୋରୀ ନୁହେଁ କାହାରି, ସ୍ୱର୍ଣ୍ଣମହଲର କେମିତିକା ନାରୀ ତୁ, ଆଉ ଇଷ୍ଟର୍ଣ୍ଣ ଅପେରା ବ୍ଲୁର ସ୍ୱାମୀ ଦୁଇ ଜଣ ରାମ ରାବଣ।
ଆଚ୍ଛା, ସବୁ କିଛି ମାନେ ନାରୀ କୈନ୍ଦ୍ରିକ ଆମେ ଟିକେ ଦେଖିଲେ।
ଯାତ୍ରା ସାଧାରଣତଃ 70% ନାରୀ ଦେଖିଥାନ୍ତି, 60%, 70% ନାରୀ ଦେଖିଥାନ୍ତି। ତେଣୁ ନାରୀମାନଙ୍କ ଉପରେ ହେଲେ ଯେ ନାରୀ ତାକୁ ଭଲ ପାଇବେ ବା ଆସିବେ ଦେଖିବା ପାଇଁ, ସେଥିପାଇଁ ନାରୀ କେନ୍ଦ୍ରିକ ନାଟକ କରାଯାଏ।
ଆଚ୍ଛା, ମାନେ ନା ଆପଣ ହିଁ ଖାଲି ନାରୀ କେନ୍ଦ୍ରିକ ଲେଖନ୍ତି?
ନାଇଁ, ଅନ୍ୟମାନେ ବି ଲେଖନ୍ତି, ଅନ୍ୟମାନେ ବି ଲେଖନ୍ତି, ମୁଁ ଲେଖେ। ତେଣୁ ମୁଁ ଟିକେ ନାରୀ କେନ୍ଦ୍ରିକ ଅଧିକ ନାଟକ କରିବାକୁ ଅଧିକ ଭଲ ପାଏ।
ଗୋଟେ ଚର୍ଚ୍ଚାରେ ଆସିଥିଲା ଆପଣଙ୍କର ଗୋଟେ ନାଟକ ଯୋଉଟା କି ବହୁତ ବଢିଆ ଚର୍ଚ୍ଚାରେ ଆସିଥିଲା, କଂଗ୍ରେସ କନ୍ୟା ବିଜେଡି ବର। ସେ ନାଟକର କିଛି ମୋମେଣ୍ଟସ ମନେ ଅଛି?
ହଁ, କଂଗ୍ରେସ କନ୍ୟା ବିଜେଡି ବର ମାନେ ଦୁଇଟି କଂଗ୍ରେସ ବିଜେଡି ଓଡ଼ିଶାର ଦୁଇଟି ଦଳ, ରାଜନୈତିକ ଦଳ। ସେ ଦଳ ଭିତରେ ଯେମିତି ତିକ୍ତତା ରହିଛି ବା ଶତ୍ରୁତା କହିବାକୁ ଏକ ପ୍ରକାର ରହିଛି, ସେମିତି ଦୁଇଟା ଶତ୍ରୁର ପୁଅ ଝିଅକୁ ନେଇକି ମୁଁ ନାଟକ କରିଥିଲି।
ସେତେବେଳେ କିଛି କଣ୍ଟ୍ରୋଭର୍ସି ଉଠି ନଥିଲା ଏଇ ନାଁ ଗୁଡା ଦେଇଥିଲେ?
ସେମିତି ଆସିଥିଲା।
ଆସିଥିଲା।
ଆସିଥିଲା। ନାଟକ ଦେଖିଲା ପରେ ସମସ୍ତେ ବୁଝି ଯାଇଥିଲେ ଯେ କୌଣସି ରାଜନୈତିକ କଥା
କଥା ନାହିଁ, ପ୍ରସଙ୍ଗ ନାହିଁ।
ଦୁଇଟି ଶତ୍ରୁର ପୁଅ ଝିଅଙ୍କୁ ନେଇକି ଗପ କରାହେଇଥିଲା, ଜଣକୁ କଂଗ୍ରେସ, ଜଣକୁ ବିଜେଡି କରି।
ଡର ଲାଗେନି ପ୍ରଦୀପ ଭାଇ? ଡର ଲାଗେନି ଏଇଭଳି କଣ୍ଟ୍ରୋଭର୍ସି ଭିତରକୁ ଜବରଦସ୍ତି ପଶି ଆସିବେ?
ଡର ଲାଗିଲେ ବି ଆମକୁ ଯିବାକୁ ପଡିବ, ଲୋକଙ୍କୁ କିଛି ଚକମା ଦେଖିବାକୁ ପଡିବ।
ଲୋକଙ୍କ ପାଇଁ କେତେବେଳେ ରାଜନୈତିକ ଦଳର ଚାପ ମଧ୍ୟ ପଡିବ ଆପଣଙ୍କ ଉପରେ, ଆରେ ଏମିତି କଣ ଇଏ କରୁଛ, ସେମିତି ଇଏ କରୁଛ?
ହଁ, ପଡିପାରେ, ପଡୁଛି, ପଡିଛି।
ଚେଞ୍ଜ କରିଛନ୍ତି?
ନା, ଚେଞ୍ଜ ହେଇନି। ସେ ଦେଖିଲା ପରେ ଚେଞ୍ଜ ହେଇଗଲେ ମୋର ସେ କଂଗ୍ରେସ କନ୍ୟା ବିଜେଡି ବର।
ଏମିତି କେତେବେଳେ କମ୍ପ୍ଲେନ ଆଣିଥିବେ, ଆପଣଙ୍କ କାହାଣୀ ମୋ କାହାଣୀ ସହିତ ସିମିଲାର ହେଇଗଲା କି ଆପଣ ବୋଧେ ମୋ କାହାଣୀ ଚୋରି କରି ନେଇଯାଇଛନ୍ତି?
ନାଇଁ, ମୋର ସେମିତି ଆସିନି କେବେ।
ଆସିନାହାନ୍ତି?
ନା।
ଆପଣଙ୍କର କିଏ ନେଇଯାଇଛନ୍ତି?
ନା, ମୁଁ ସେମିତି କିଛି ଫିଲ୍ କରିନି।
କେବେ କରିନାହାନ୍ତି?
ନା। ମୋ କାହାଣୀ ମୁଁ ନିଜେ ତିଆରି କରିଥାଏ, କୌଣସି କାହା ମାଧ୍ୟମରୁ ଆଣିନଥାଏ, ନିଜେ ତିଆରି କରିଥାଏ, କିନ୍ତୁ କାହା ସାଙ୍ଗରେ ମିଶେନି।
ତ କାହା ସାଙ୍ଗରେ ମିଶେନି, ବଟ୍ ଆମ ପାଖରେ ବି ସେ କଂଗ୍ରେସ କନ୍ୟା ବିଜେଡି ବରର ଭିଜୁଆଲ ଦେଖିବା ଦରକାର, କାରଣ ଯାତ୍ରାରେ ଯୋଉ ଜିନିଷର ଡିମାଣ୍ଡ ଆପଣମାନେ କରୁଛନ୍ତି, ନାଟକ କମି ଯାଉଛି, ମେଲୋଡି ଅଧିକା ଦେଖୁଛନ୍ତି, ବଟ୍ କୋଉଠି ନା କୋଉଠି ସମସ୍ତେ ଏ ଦୋଷ ଆପଣଙ୍କୁ ମଧ୍ୟ ଦଉଛନ୍ତି, କହୁଛନ୍ତି ଯେ ଆପଣମାନେ କୁଆଡେ ମେଲୋଡି ଦେଖିବା ପାଇଁ ବେଶୀ ଭଲ ପାଉଛନ୍ତି। ଏଇଟା କେତେ ଦୂର ସତ? ଆପଣମାନେ ଦୋଷ ରଖୁଛନ୍ତି, ମାଲିକମାନେ ଦୋଷ ରଖୁଛନ୍ତି କି ନେଇ ଯେ ଯାତ୍ରା ମଞ୍ଚରେ ମେଲୋଡି ଦେଖିବା ପାଇଁ ଦର୍ଶକ ବେଶୀ ଭଲ ପାଉଛନ୍ତି ବୋଲି?
ହଁ, ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ବର୍ତ୍ତମାନ ଦର୍ଶକ ଆସୁଛନ୍ତି। ମେଲୋଡି ରେକର୍ଡ ଡ୍ୟାନ୍ସ ସରିଲା ପରେ ପଳେଇ ବି ଯାଉଛନ୍ତି ଅଧିକାଂଶ ଦର୍ଶକ।
ସେତେବେଳେ କାହାଣୀ ଯୋଉ ଡ୍ୟୁରେସନ 5 ଘଣ୍ଟା ଥିଲା, ପୁରା କମିକି 3 ଘଣ୍ଟା କରିଦେଇଛନ୍ତି, ତ ସେତେବେଳେ ଆପଣଙ୍କୁ କଷ୍ଟ ଲାଗେ ନା ପୁଣି ଥରେ ସେ 5, ନାଇଁ ଆମେ 5 ଘଣ୍ଟା ଦେଖେଇବୁ ହିଁ ଦେଖେଇବୁ?
ନା, ଆମେ ବର୍ତ୍ତମାନ ତାଙ୍କ କଥା ରଖି ସେ 4.5 ଘଣ୍ଟା, 5 ଘଣ୍ଟାରୁ ପଳେଇ ଆସିଲୁଣି 3.5 ଘଣ୍ଟାକୁ।
3.5 ଘଣ୍ଟା?
3.5 ଘଣ୍ଟା, ମାକ୍ସିମମ୍ 4 ଘଣ୍ଟା ଭିତରେ ନ ରହିଲେ ନାଟକ ହେଇପାରିବନି।
ଲୋକ ହିଁ ରହୁନାହାନ୍ତି।
ମେଲୋଡି ରେକର୍ଡ ଡ୍ୟାନ୍ସ ବଢେଇ ଦଉଛନ୍ତି।
ସୋ ଆମ ସହିତ ଜଣେ କଲର ଅଛନ୍ତି, ତପନ ଅଛନ୍ତି।
ଦେଖନ୍ତୁ, ଏଇଟା ତ ଆପଣଙ୍କ ଚଏସ୍ କଥା। ଆପଣ ଯେତେବେଳେ ରଣବୀର କପୁର, ରଣବୀର ସିଂ, ଦୀପିକା ପାଦୁକୋନ ଦେଖିବେ, ଫିଲ୍ମ ହିଟ୍ ହେଲେ ଆପଣ ଜାଣିବେ କି ଡିରେକ୍ଟର ହଉଛନ୍ତି ସଞ୍ଜୟ ଲୀଲା ଭଂସାଲି। ସୋ ଇଏ ଗୋଟେ କଳାକାରଙ୍କ କଥା।
ତେବେ କଣ କହିବେ ଆପଣ, କଣ କହିବେ?
ମୁଁ କହିବି ଯେ କଳାକାରଙ୍କୁ ସେମାନେ ଦେଖିଲେ ମଞ୍ଚ ଉପରେ, ମଞ୍ଚ ଉପରେ କଳାକାରଙ୍କୁ ଦେଖିଲେ, କଳାକାରଙ୍କୁ ଚିହ୍ନିଲେ, କଳାକାରଙ୍କୁ ମନେ ରଖିଲେ, କିନ୍ତୁ ସେମାନେ ଗୁରୁତ୍ୱ, ଦର୍ଶକ ଗୁରୁତ୍ୱ ଦେଲେନି ଏ ନାଟକ ଲେଖିଛି କିଏ, ତାକୁ ନିର୍ଦ୍ଦେଶନା ଦେଇଛି କିଏ, ସଙ୍ଗୀତ କରିଛି କିଏ, ଗୀତ ଲେଖିଛି କିଏ।
ତାମାନେ ସିଏ ହିଟ୍ ହେଲା, ଆପଣ ହିଟ୍।
ହଁ, ତେଣୁ ଆମକୁ ସେମାନେ ପର୍ଦ୍ଦା ପଛପଟେ ରଖିଦେଲେ, ଆମକୁ ଖୋଜିଲେନି।
କଷ୍ଟ ଲାଗେ?
ହଁ, ନିଶ୍ଚିନ୍ତ କଷ୍ଟ ଲାଗିବ। ଆମ ନାଟକ ରାତି ସାରା ହବ, କିନ୍ତୁ ଆମକୁ ଲୋକ ମନେ ରଖିବେ, ଜାଣିପାରିବେନି।
ଆପଣ ପାଖରେ ଦେଇକି ଯାଉଥିବେ ବି ଲୋକ ଚିହ୍ନି ପାରିବେନି।
ନା, ଚିହ୍ନି ପାରିବେନି।
ବଟ୍ ଆମେ ଚିହ୍ନିବା ପାଇଁ ଆଜି ଡାକିଛୁ 100ରୁ ଅଧିକ ନାଟକ ଲେଖିଥିବା ନାଟକ। ବର୍ତ୍ତମାନ ସଂଖ୍ୟା କମିଯାଇଛି ପ୍ରଦୀପ ଭାଇଙ୍କର।
ବହୁତ କମି ଯାଇଛି।
କାରଣ କଣ, ସମୟ ଦେଇପାରୁନାହାନ୍ତି ବୋଲି?
କାହିଁକିନା ସେଠି ପଇସା ମିଳେନି ବୋଲି?
ନା, ପଇସା ନୁହେଁ, ପଇସାଟା ନୁହେଁ, ସମୟର ଟିକେ ଅଭାବ। ସବୁ ବର୍ଷ ମିଳେ, ସୁବିଧା ମିଳେ ବା ଅଫର ମିଳେ, କିନ୍ତୁ କରି ହୁଏନି। ଏ ବର୍ଷ ବି ଗୋଟେ କରିପାରିଲିନି।
ଏମିତି କେତେବେଳେ ଆପଣଙ୍କର ଯାତ୍ରାରେ ମଞ୍ଚସ୍ଥ ହେଇଥିବା କିଛି ନାଟକକୁ ନେଇକି କିଛି ଲୋକ ଯଦି କରିଥିବେ?
କରିଛନ୍ତି, ବହୁତ କରିଛନ୍ତି।
କରିଛନ୍ତି।
ହଁ, ସେଇ ରବୀନ୍ଦ୍ର ମଣ୍ଡପରେ ହେଇଛି।
କିଛି ଚେଞ୍ଜ କରିକି ନା ଯାହା ଅଛି ସେମିତି ସେମ୍?
ସେମାନେ ମୋ ପାଖକୁ ଯୋଉ ଆସନ୍ତି ସେମାନେ ଚେଞ୍ଜ କରନ୍ତି, କିନ୍ତୁ ନିଜେ ଯୋଉମାନେ କରନ୍ତି ନେଇକି ସେମିତି କରନ୍ତି।
ଆଜି ସମସ୍ତେ କହୁଛନ୍ତି ଯେ ଯାତ୍ରା ନାଟକ ଟିକେ ଅସୁବିଧାରେ ଅଛି, ଯାତ୍ରା ନାଟକ ଟିକେ ଖତରାରେ ଅଛି। ଗତ ବର୍ଷ ଯଦି ଖଣ୍ଡଗିରିରେ ଦେଖିବା, ଏଠି ଶକ୍ତି କପୁର ଥିଲେ, ରାଖୀ ସାୱନ୍ତ ଥିଲେ, ବଲିଉଡ ଆକ୍ଟର ଆକ୍ଟ୍ରେସ ମାନେ ଥିଲେ, ବଟ୍ ଏଥର ସେମାନଙ୍କର କାହାରି ଦେଖା ନାହିଁ। ପ୍ରଚାର ପ୍ରସାର ବି ସେମାନଙ୍କ ବିଷୟରେ, ସେମାନେ କେହି ଆସିବାର କିଛି ସୂଚନା ମଧ୍ୟ ଏପର୍ଯ୍ୟନ୍ତ ମିଳିବାକୁ ମିଳିନାହିଁ।
ସମସ୍ତେ ବୁଝିଗଲେ ଯେ ସେମାନେ ଆସିକି କିଛି ଲାଭ ନାହିଁ। ଯାତ୍ରା କେବଳ ଯାତ୍ରା କଳାକାର ହିଁ କଲେ ଭଲ ହବ।
ଖାଲି ନାମ ଦର୍ଶନ, କାମ ଛୁଟି।
ହଁ, କିଛି ଲାଭ ନାହିଁ ସେମାନଙ୍କୁ ଆଣିକି, ବୁଝିଗଲା ପରେ ବନ୍ଦ ହେଇଯାଇଛି।
ଓକେ, ଟିକି ଅଛନ୍ତି ଆମ ସହିତ। Good morning.
Good morning.
କଥା କହିଲେ, ଟିକେଟର ରେଟ୍ ବଢିଯିବା କଣ ଗୋଟିଏ କାରଣ ନା ଅନ୍ୟାନ୍ୟ କାରଣ ମଧ୍ୟ ରହୁଛି?
ତାର ଅନେକ କାରଣ ରହିଛି। ଯାତ୍ରା ଦର୍ଶକ କମିବାର ମୁଖ୍ୟ କାରଣ ହେଲା ଦର୍ଶକ ତାକୁ ଟିଭିରେ ଦେଖିଲେ ଘରେ। ପ୍ରତିଦିନ ଯଦି ଗୋଟେ ଦିଟା ନାଟକ ଦେଖିଲେ ତାହେଲେ କାହିଁକି ଆସିବେ? ଶୀତ କଷ୍ଟ ସହି ଟ୍ରେନକୁ ଆସିବେ କାହିଁକି?
ଟଙ୍କା ଦେଇକି?
ଏତେ ଟଙ୍କା ଖର୍ଚ୍ଚ କରିକି କାହିଁକି ଆସିବେ? ଏଇ ନାଟକ ତ ଏବେ ଦେଖିନାହାନ୍ତି, ଆଉ 3 ମାସ ପରେ 4 ମାସ ପରେ ଦେଖିବେ ସେ ନାଟକ। ଏଇଟା ହେଲା ଗୋଟେ କାରଣ। ତାପରେ ନାଟକ ଟିକେଟ ହେଲା ଅନ୍ୟତମ କାରଣ। ଟିକେଟ ରେଟ୍ ବଢି ବଢି ଚାଲିଛି। ବର୍ତ୍ତମାନ ଯାତ୍ରାକୁ ବ୍ୟୟବହୁଳ କରିଦିଆଯାଇଛି। ତେଣୁ ଦର୍ଶକ ଚାହୁଁଛନ୍ତି ସବୁ ଜାଗାରେ ଯେ 100 120 ଟଙ୍କା ଭିତରେ ଟିକେଟ ହେଲେ ଅଧିକ ସଂଖ୍ୟାରେ ଦର୍ଶକ ଆସିବେ।
ବେଶୀ ଲୋକ ଆସିପାରିବେ।
ଓକେ, ଯଦି ଏ କାରଣକୁ ଯଦି ଦେଖାଯାଏ ତାହେଲେ ନିଶ୍ଚିତ ଆଗକୁ ଯାତ୍ରା ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ।
ନିଶ୍ଚିନ୍ତ, ଯାତ୍ରା ଅଛି, ଚାଲିବ ସେମିତି।
ସନ୍ତୋଷ ଭାଇ ଅଛନ୍ତି ଆମ ସହିତ ଫୋନରେ। Good morning.
ଆପଣଙ୍କ ନମ୍ବର କେତେ?
ମୋର ପ୍ରଥମ।
ପ୍ରଥମ?
ପ୍ରଥମ।
ଘରର ଦାୟିତ୍ୱ ବି ଆପଣଙ୍କ ଉପରେ?
ହଁ, ଦି ଭଉଣୀ, ତାପରେ ସାନ ଭାଇ।
ତ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବ ବୋଲି ଭାବିଲେ ଘରେ ତ ବହୁତ ବିରୋଧ ହେଇଥିବ।
ନାଇଁ, ଯିବା ପାଇଁ ମାନେ ଆମେ ଯାତ୍ରା ରହିବୁନି ନା, ଘରେ ରହିକି ଯାତ୍ରା ନାଟକ ଲେଖି ପାରିବୁ, ସେମିତି କିଛି
ତେଣୁକରି କିଛି ଏତେ ପ୍ରୋବ୍ଲେମ।
କିନ୍ତୁ ବର୍ତ୍ତମାନ ତ ବର୍ଷ ତମାମ ମଧ୍ୟ ଆପଣଙ୍କୁ ଯିବାକୁ ପଡୁଛି, ଯୋଉଠି କି ଫିଲ୍ଡରେ ମଧ୍ୟ ନିର୍ଦ୍ଦେଶନା ଦେବାକୁ ପଡୁଛି।
ହଁ।
ସେତେବେଳେ ଭାଉଜ ରାଗୁନାହାନ୍ତି?
ରାଗି ବହୁତ ରାଗୁଛନ୍ତି, ରାଗିଲେ କଣ କରିବା?
ଏଇଟା ଆମ ପେଟ।
ଆମର ହଁ, ପେସା ନିଶା ସବୁ।
ତ ଆପଣ ଲଭ ମ୍ୟାରେଜ ହେଇଥିଲା, arrange marriage?
Arrange marriage.
Arrange marriage ହେଇଥିଲା। ସେତେବେଳେ ଶ୍ୱଶୁର ଲୋକ ଯାତ୍ରା କରୁଛି କଥା କହିକି ପ୍ରଶ୍ନ ତ କରିଥିବେ ନିହାତି?
ନିଶ୍ଚିନ୍ତ।
କେମିତି କନଭିନ୍ସ କରିଥିଲେ ପୁଣି, ଡାଇଲଗ ମାରିକି ନିଜ ନାଟକ?
ନା, ଡାଇଲଗ ମାରିକି ନାହିଁ, ସେମାନେ ପୁଣି ବୁଝି ଯାଇଥିଲେ, ପଚାରି ବୁଝି ଯାଇଥିଲେ ଆଉ।
କୌଣସି ନାଟକ ଲେଖିବାରେ ଭାଉଜ ଆପଣଙ୍କୁ ସାହାଯ୍ୟ?
ତାପରେ ହଁ, ନା, ସାହାଯ୍ୟ ତ କରନ୍ତି, ମାନେ କୋଅପରେଟ କରନ୍ତି। ସେ ନିଜେ ରାଜି ହେଇଯାଇଥିଲେ ଯେ ମୁଁ ଜଣେ ନାଟ୍ୟକାରଙ୍କୁ ବାହା ହେବି, ଏଇଥିପାଇଁ ସେ ଘରେ ବୁଝେଇ ଦେଇଥିଲେ, ସିଏ ବୁଝେଇ ଦେଇଥିଲେ ଯେ ଏଇଟା କିଛି ମାନେ ଘରେ କେହି ନ ବୁଝିଥିଲେ ବି ସିଏ ବୁଝିଥିଲେ। ସିଏ ଆଦୌ ଯାତ୍ରା ନାଟକ ଦେଖିନଥିଲେ, କେବଳ ଧୀରେ ଧୀରେ ଚାଲ ଗୋରୀକୁ ଦେଖୁଥିଲେ, ଆଡରେ ଦେଖୁଥିଲେ।
ଓକେ।
ହଁ।
ସେଇଥିରେ ହିଁ ଫିଦା ହେଇଗଲେ ଲେଖାରେ?
ହଁ, କହିଲେ ଯେ ମୁଁ ଜଣେ ନାଟ୍ୟକାରଙ୍କୁ ବାହା ହେବି, ସେଥିପାଇଁ ସିଏ ଘରେ ବୁଝେଇଥିଲେ, ଆମର କିଛି।
କେତେବେଳେ କିଛି କାହାଣୀ ଲେଖି କହିଛନ୍ତି, ଆଚ୍ଛା ମୁଁ ଏମିତି ଗୋଟେ କାହାଣୀ ଲେଖିଛି, ଦେଖିଲ ଏଟା କାମରେ ଆସିବ କି?
ମୁଁ ବହୁତ କହିଛି।
ଭାଉଜ କୁହନ୍ତି, ମୁଁ ଏମିତିଆ କାହାଣୀ ଗୋଟେ ପ୍ଲଟ ପାଇଛି, ଏଇ ପ୍ଲଟ ଟାକୁ ଟିକେ ନାଟକରେ ଦେଖୁନା, ସେମିତି କେବେ କୁହନ୍ତି?
ସେମିତି ପହଞ୍ଚି ପାରିବେ।
ଆପଣଙ୍କ ପିଲାମାନେ କିଏ କିଏ?
ଝିଅ ଆଉ ପୁଅ।
କଣ ନାଁ ଦେଇଛନ୍ତି ସେମାନଙ୍କର?
ଶ୍ରେୟା, ସ୍ୱାଗତ।
ପଢୁଛନ୍ତି ସେମାନେ?
ଜଣେ ପଢୁଛି।
ଓକେ।
ଝିଅ ପଢୁଛି ଷ୍ଟାଣ୍ଡାର୍ଡ 2ରେ, ପୁଅ ଯାଇନି।
କେତେବେଳେ କୌଣସି କାହାଣୀ କମ୍ପିଟିସନରେ ପାର୍ଟିସିପେଟ କରିବା ଝିଅ କି ତା କିଛି କମ୍ପିଟିସନ ଥିଲେ କିଛି ଦବା, ଏସବୁ କରନ୍ତି? ମାନେ ସବୁ ଯେମିତି ବାପା ମାନେ କରିବା କଥା ସେମିତି କରିପାରନ୍ତି?
ହଁ, ସେ ଯେତେବେଳେ ବୁଝି ନଥିଲା ସିଏ କହୁଥିଲା, ବାବା ଏଇ କାହାଣୀ ବଢିଆ ଲାଗୁଛି, ଏଇଟାକୁ ଯାତ୍ରା କରୁନା, ଏମିତି କୁହେ। ଏବେ ବି ବୁଝିପାରୁନି ସେ କିଛି।
ତଥାପି ସେ ଆପଣଙ୍କୁ ସଜେସନ ଦଉଛନ୍ତି?
ସିଏ କହୁଛି। ହଁ।
ଓକେ। ସୋ ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ଖାଲି ସମୟରେ କାହାଣୀ କେମିତି କାହାଣୀ ଚିନ୍ତା କରେ, ଆଉ ବେଶୀ ସମୟ କ୍ରିକେଟ ଖେଳେ, ଏମିତି ସମୟ ଯାଏ ଆଉ।
ସମୟ ବାହାର କଲେ କ୍ରିକେଟ ଆଚ୍ଛା, ନିର୍ଦ୍ଦେଶନା ଦେବାକୁ ଭଲ ଲାଗେ ନା କାହାଣୀ ଲେଖିବା ପାଇଁ ଭଲ ଲାଗେ?
ହଁ, ପରିବାର ସହିତ ସମୟ ଦିଏ ଆଉ।
କୋଉଥିରେ ବେଶୀ?
ଆଗେ ତ ମୁଁ କାହାଣୀ ଲେଖିଲି, ଆଗେ ନାଟ୍ୟକାର, ତାପରେ ନିର୍ଦ୍ଦେଶକ।
ଆଚ୍ଛା, କେତେବେଳେ ଆସୁଥିବେ ମାଲିକ ମାନେ, ଆଉ ଭାଇ ଆପଣ ତ ଲେଖୁଛନ୍ତି, ଆପଣ ହିଁ ନିର୍ଦ୍ଦେଶନା ଦେଇଦେବେ, ପ୍ୟାକେଜରେ ଆପଣ ଯାଆନ୍ତୁ ହେରି।
ସେ ସେ ତ କରାଯାଉଛି ବର୍ତ୍ତମାନ, ସେୟା କରାଯାଉଛି।
ଭାବୁଥିବେ ପ୍ୟାକେଜରେ ଗଲେ ମୋର ଲସ୍ ହଉଛି ବୋଲି।
ଭାବିଲେ ଆଉ କଣ କରିବା, ଦିଟା କାମ ଦଉଛନ୍ତି ଆଉ।
ସେଥିପାଇଁ।
ହଁ।
କେତେବେଳେ ମନ ହେଇନି ନିଜର କୌଣସି ଲେଖାରେ ନିଜେ ଗୋଟେ ଛୋଟ କ୍ୟାରେକ୍ଟର କରିନେବି କି ମୋ ଛଡା ଏଇ କ୍ୟାରେକ୍ଟରଟା ଆଉ କେହି କରିପାରିବେନି?
ନା, ସେମିତି ନାହିଁ। ଆମେ ତ ଲେଖୁଛେ ତାଙ୍କ ପାଇଁ, ଆଖି ଆଗରେ ସେମାନେ ଆର୍ଟିଷ୍ଟ କିଏ କିଏ ଅଭିନେତା ବା ଅଭିନେତ୍ରୀ, ତାଙ୍କୁ ନେଇକି ଆମେ ଚରିତ୍ର ଲେଖୁଛେ।
ଆର୍ଟିଷ୍ଟ ମାନଙ୍କର କେବଳ କେବେ ଫରମାଇଶ ଆସେ, ଭାଇ ଏଥର ଯୋଉ ଲେଖୁଛନ୍ତି?
ସେଗୁଡା ତ ବହୁତ ଅଛି, ଆମ କଥା ଦେଖିବେ ବୁଝିବେ, ସେଗୁଡା ସବୁ ପର୍ସନାଲ କଥା।
ସେ ପର୍ସନାଲି ରହିଯାଏ ସେ ସବୁ। ସୋ ପ୍ରଦୀପ ଭାଇ, ବର୍ତ୍ତମାନ ନାଟକକୁ ନେଇକି ବହୁତ ଗୁଡେ ପ୍ରଶ୍ନ ଆସିଲା ଏବଂ ବର୍ତ୍ତମାନ ଆପଣ ଖଣ୍ଡଗିରି ମେଳା ଦେଖୁଛନ୍ତି, ଏଥର ଖଣ୍ଡଗିରି ମେଳା ଟିକେ ଖାଁ ଖାଁ ଲାଗୁଛି।
ଜମିବ, ମେଳା ଜମିବ, ଯେହେତୁ ମାସ ଶେଷ, ତାପରେ ଫାର୍ଷ୍ଟ ଫେଜଟା ଟିକେ ରହେ।
ମାନ୍ଦା ରହେ।
ମାନ୍ଦା ରୁହେ, ସେକେଣ୍ଡ ଫେଜକୁ ଆସିଯିବ।
ସେକେଣ୍ଡ ଫେଜକୁ ଆସିବ।
ହଁ, ସେକେଣ୍ଡ ଫେଜ 31ରୁ ଆରମ୍ଭ ହଉଛି, ଆସିଯିବ ମେଳା ଧରିବ।
ସୋ ଯେତେବେଳେ ଏକା ସମୟରେ ଆପଣଙ୍କର 5ଟି ଦଳରେ 5ଟି ନାଟକ ଚାଲୁଥିବ, ସେତେବେଳେ କେତେ ପ୍ରାଉଡ ଫିଲ୍ ହୁଏ ଆପଣଙ୍କୁ?
ନିଶ୍ଚିନ୍ତ ଭାବେ, ଯୋଉଠି ଗଲେ ସେଠି ନାଟକ ଥିବ, ବହୁତ ଖୁସି ଲାଗେ।
ଇଏ ତ ମାନେ ପ୍ରଶ୍ନ ପଚାରିଲେ ଆପଣଙ୍କୁ ଲାଗିବ ଯେ କୋଉ ଆଖିଟା ଆପଣଙ୍କୁ ଭଲ, ତଥାପି ଏତେ ସାରା ନାଟକ ଭିତରେ କୋଉଟା ଆପଣଙ୍କ ମନକୁ ବହୁତ ଛୁଇଁଛି?
ଯଦି 1 2 3 4 କରାହବ, ସେ ଟପରେ।
100 ନାଟକ ଭିତରୁ କୋଉଟାକୁ 1 2 3 4 କରିବେ?
କୋଉଟା number one ରେ ରହିବ?
କାଖରେ କଳସୀ ମୁଣ୍ଡରେ ଗରା।
ଯୋଉଟା 10 ବର୍ଷ ବୋଧେ ଚାଲିଥିଲା।
10 ବର୍ଷ ଚାଲିଥିଲା ବାଣେଶ୍ୱରୀ ଗଣନାଟ୍ୟରେ।
ବାଣେଶ୍ୱରୀ।
ସେ ନାଟକ, 100 ମାନସିକ ତୋରି ପାଇଁ, କନିଆ ସାଜି କଣ୍ଢେଇ ରାଣୀ, ମୋ ପତିତ ପରମେଶ୍ୱର, ପାକିସ୍ତାନୀ ଝିଅ ଭାରତ ବୋହୂ, ବାଲେଶ୍ୱର ବୋହୂ। ଆଉ ଗୋଟେ ନାଟକ, ଭଲ ନାଟକ ଥିଲା ଏମିତି ମାକୁ 100 ସଲାମ।
ବହୁତ ଚର୍ଚ୍ଚାରେ ଆସିଥିଲା।
ବହୁତ ଚର୍ଚ୍ଚାରେ ସେ ନାଟକ ଥିଲା। ଏମିତି ବହୁତ ନାଟକ। ମୋର ରଙ୍ଗମହଲର ଗୋଟେ ନାଟକ ଥିଲା ଲୁହରେ ଲେଖୁଛି ପ୍ରେମ କାହାଣୀ। ସେ ନାଟକ ବହୁତ ବଢିଆ, ମତେ ଭଲ ଲାଗେ ନାଟକ।
ଯେତେବେଳେ ଚରିତ୍ର ମାନଙ୍କୁ ନେଇକି ନାଟକ ଲେଖିବାକୁ ପଡିବ, ଏଇଟା ତ ବହୁତ ବଡ ଗୋଟେ କଷ୍ଟସାଧ୍ୟ ବ୍ୟାପାର ବି ମଧ୍ୟ ଥାଏ।
ହଁ, ଆମେ ଅଭିନେତା ଅଭିନେତ୍ରୀଙ୍କୁ ଆଖି ଆଗରେ ରଖିଲା ପରେ କାହାଣୀ ତିଆରି କରୁ।
କିଏ କାଷ୍ଟ ଅଛନ୍ତି, ସେ ଅନୁସାରେ କାହାଣୀ ଲେଖା।
ନହେଲେ ନାଟକ ଧରିବନି, ଲୋକଙ୍କ ପାଖରେ ପହଞ୍ଚି ପାରିବନି ନାଟକ।
ସୋ ଫାଇନାଲି ଆପଣ ଦର୍ଶକ ମାନଙ୍କୁ କଣ କହିବେ, ଜଣେ ନାଟ୍ୟକାର ନିର୍ଦ୍ଦେଶକ ଭାବରେ ଯାତ୍ରା ଦେଖିବା ପାଇଁ, ଯାତ୍ରାକୁ ଇଏ କରିବା ପାଇଁ?
ଓଡ଼ିଶାର ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଯାତ୍ରା। ଆପଣମାନେ ଯାତ୍ରା ଦେଖନ୍ତୁ ଏବଂ ଯାତ୍ରା କେମିତି ଭଲ ହେବ ସଜେସନ ଦିଅନ୍ତୁ, ଯାତ୍ରାକୁ ଆଗକୁ ଆଗକୁ ଆଗେଇ ନିଅନ୍ତୁ, ଏତିକି।
Thank you very much Pradeep ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ନାଟକ ଲେଖି ଚାଲିଥାନ୍ତୁ, ନିର୍ଦ୍ଦେଶନା ଦେଇ ଚାଲିଥାନ୍ତୁ।
ଧନ୍ୟବାଦ।
ତେବେ ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ। ବିଦାୟ ନେବା ପୂର୍ବରୁ ଏତିକି କହିବି।